ଜଗବନ୍ଧୁଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ନେବାକୁ ଯୋଜନା କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଅପଡେଟ୍ କଣ ଟିକେ କୁହନ୍ତୁ ଏ ବାବଦରେ।
ନିହାତି ଭାବରେ ଆପଣ ଦେଖନ୍ତୁ, ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଶେଷରେ ଇଡି ଗିରଫ କରିଛି। ପ୍ରିଭେନ୍ସନ ଅଫ ମନି ଲଣ୍ଡରିଂ ମାମଲାରେ ଢେର ପ୍ରମାଣ ମିଳିଲା ଏବଂ ତାଙ୍କ ବିରୁଦ୍ଧରେ ସେ ଷଡଯନ୍ତ୍ର ମଧ୍ୟ ସମ୍ପୃକ୍ତି ତାର ପ୍ରମାଣ ମଧ୍ୟ ମିଳିଲା ଏବଂ ଶେଷରେ ଇଡି ମନି ଲଣ୍ଡରିଂ ମାମଲାରେ ତାଙ୍କୁ ଗିରଫ କରିଛି, ଜଗବନ୍ଧୁଙ୍କୁ ଗିରଫ କରିଛି। ଏବଂ ଆଜି ଜଗବନ୍ଧୁଙ୍କୁ ଇଡି କୋର୍ଟ ଚାଲାଣ, ଆଜି ତାଙ୍କର ଯେହେତୁ ରିମାଣ୍ଡ ଅବଧି ଗତକାଲିଠୁ ସରିଲାଣି, ଆଜି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବ। ତେଣୁ ଜଗବନ୍ଧୁଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ ଦେଖେଇଲେ ଏବଂ ଏବେ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ ଏବଂ ଡାକ୍ତରୀ ଦଳ ଆସି ପହଞ୍ଚି ତାଙ୍କର ଯାଞ୍ଚ କରୁଛି, ଯୋଉଟା କି କୋର୍ଟ ଚାଲାଣ ପୂର୍ବରୁ ଯୋଉ ପ୍ରକ୍ରିୟା ହେଇଥାଏ। ଯାହା ଜଣାପଡୁଛି, ଜଗବନ୍ଧୁଙ୍କୁ ପୁନର୍ବାର ଆଉ କିଛି ଦିନ ରିମାଣ୍ଡରେ ଆଣିବା ପାଇଁ ଇଡି ଯୋଜନା କରୁଛି। କଣ ପାଇଁ କରୁଛି? ଯାହା ଲାଗୁଛି କି ଯେହେତୁ ଡିଜିଟାଲ ଏଭିଡେନ୍ସ ଯାହା ଆସିଛି, ମୁଖ୍ୟତଃ ଅର୍ଚ୍ଚନାଙ୍କର କୌଣସି ଡିଜିଟାଲ ଏଭିଡେନ୍ସ ସମ୍ବନ୍ଧୀୟ ତଥ୍ୟ ରାଜ୍ୟ ଫୋରେନ୍ସିକ ବିଭାଗ ଦେଇନାହିଁ ଏପର୍ଯ୍ୟନ୍ତ। କହୁଛି ଦେଇଛି, କିନ୍ତୁ ସେଥିରେ ଅର୍ଚ୍ଚନାଙ୍କର କୌଣସି ତଥ୍ୟ ନାହିଁ। ଜଗବନ୍ଧୁ ଏବଂ ତାଙ୍କ ନିକଟ ସମ୍ପର୍କୀୟଙ୍କର ବ୍ୟକ୍ତିଙ୍କର ଯୋଉ ଡିଜିଟାଲ ଏଭିଡେନ୍ସର ତଥ୍ୟ ରଖିଛି, ସେ ସମ୍ପର୍କରେ ଅଧିକ ପଚରାଉଚରା କରିବା ପାଇଁ ତାକୁ ବୋଧହୁଏ ରିମାଣ୍ଡକୁ ଆଣିପାରନ୍ତି। ଅନ୍ୟପଟେ ଏଇ ଗିରଫଦାରୀକୁ ମିଶେଇକି ଇଡି ଯୋଉ ହନି ଟ୍ରାପ ଏବଂ ମନି ଲଣ୍ଡରିଂ ମାମଲାର ଖୋଲତାଡ଼ରେ ତିନି ଜଣଙ୍କୁ ଗିରଫ କରିଛି। ପ୍ରଥମେ ଖଗେଶ୍ୱରକୁ ଗିରଫ କରାଗଲା, ତାପରେ ଅର୍ଚ୍ଚନାଙ୍କୁ ଗିରଫ କରା ଦେଖେଇଲା, ଏବେ ଜଗବନ୍ଧୁ, ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ମଧ୍ୟ ଗିରଫ ଦେଖେଇଛି। କିନ୍ତୁ ଇଡି ଏଇ ମାମଲାରେ ଖୋଜୁଛି କି ଯୋଉ ଜଗବନ୍ଧୁଙ୍କୁ ଅର୍ଚ୍ଚନାଙ୍କ ସହିତ ମୁହାଁମୁହିଁରେ ଜେରା କରାଗଲା, ଶ୍ରଦ୍ଧାଞ୍ଜଳିଙ୍କ ସହିତ ସାମ୍ନା ସାମ୍ନି କରି ତାକୁ ମଧ୍ୟ ଜେରା କରାଯାଇଛି, ଏବେ ଡିଜିଟାଲ ଏଭିଡେନ୍ସକୁ ଆଧାର କରି ମଧ୍ୟ କିଛି ଜେରା ହେଇଛି, ଆହୁରି କିଛି ଜେରା ହବ। କିନ୍ତୁ ଇଡି ଏବେ ଖୋଜୁଛି ଅର୍ଚ୍ଚନାଙ୍କର ଜବତ ଯୋଉ ସେ ଡିଜିଟାଲ ମ୍ୟାଟେରିଆଲର ଏଭିଡେନ୍ସ କୁଆଡେ ଗଲା, କାହିଁକି ବାରମ୍ବାର କହିବା ସତ୍ତ୍ୱେ ଅର୍ଚ୍ଚନାଙ୍କ ଏଭିଡେନ୍ସକୁ ରାଜ୍ୟ ଫୋରେନ୍ସିକ ବିଭାଗ ଦେଇନାହିଁ। କଣ ଦ୍ୱିତୀୟ ପର୍ଯ୍ୟାୟ ଯୋଉ ଯେତେବେଳେ ରିମାଣ୍ଡରେ ଥିଲା ସେତେବେଳେ ତ ଦେଲେ ନାହିଁ, କିନ୍ତୁ ରିମାଣ୍ଡ ଏଭିଡେନ୍ସ ଆସିଲା, ଯୋଉ ଏଭିଡେନ୍ସ ଆସିଲା ସେଥିରେ ଅର୍ଚ୍ଚନାଙ୍କର କୌଣସି ତଥ୍ୟ ସେଥିରେ ନାହିଁ। ତେଣୁ ଏଇଟା ଚର୍ଚ୍ଚା ହଉଛି ଜାଣି ଶୁଣି ଗୋଟେ ବିଳମ୍ବ କ୍ରିଏଟ କରାଯାଉଛି, ତଦନ୍ତଟା ବାଟବଣା ହବ। କିନ୍ତୁ ଏବେ ବି ଇଡି ଖୋଜୁଛି ଅର୍ଚ୍ଚନାଙ୍କର ସେଇ ସିସିଟିଭି ଫୁଟେଜ, ତାଙ୍କ ଘରର ଯୋଉ ସିସିଟିଭି ଫୁଟେଜ ର ତଥ୍ୟ କୁଆଡେ ଗଲା, ହାର୍ଡଡିସ୍କ ସିସିଟିଭି ଫୁଟେଜ ର ହାର୍ଡଡିସ୍କରେ କଣ ରଖିଛି, ସେ ହାର୍ଡଡିସ୍କ ଟା କୁଆଡେ ଗଲା, ତାକୁ ବର୍ତ୍ତମାନ ଇଡି ଖୋଜୁଛି କି ତାକୁ ଜବତ କରିଛି, କରାଯାଇଛି, କୋଉଠି ଅଛି ନା ଗାୟବ ହେଇଯାଇଛି, ସେ ତଥ୍ୟ ବର୍ତ୍ତମାନ ଇଡି ଖୋଜୁଛି କି ସିସିଟିଭି ଫୁଟେଜ ଏବଂ ହାର୍ଡଡିସ୍କରେ କଣ ଅଛି। ଏବେ ଏତଦ୍ ବ୍ୟତୀତ ଅର୍ଚ୍ଚନାଙ୍କର ଯୋଉ ଡିଜିଟାଲ ମ୍ୟାଟେରିଆଲ ଅର୍ଚ୍ଚନାଙ୍କର ଯୋଉ ଜବତ ହେଇଥିଲା, ଲାପଟପ୍, ଫୋନ, ପେନଡ୍ରାଇଭ, ସେଗୁଡାକର ତଥ୍ୟ କୁଆଡେ ଗଲା ଏବଂ ସେ ତଥ୍ୟ କେବେ ଦେବେ? ଜାଣି ଶୁଣିକି ଅର୍ଚ୍ଚନାଙ୍କର ତଥ୍ୟକୁ କାହିଁକି ଦବାରେ ବିଳମ୍ବ କରୁଛି ରାଜ୍ୟ ଫୋରେନ୍ସିକ ବିଭାଗ? ଏଇଟା ହଉଛି ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି। ତେଣୁ ସେ ଯାହା ବି ହଉ, ଜଗବନ୍ଧୁ ତ ଆଜି ତାଙ୍କୁ ଗିରଫ ଦେଖେଇଲା, ଏବେ ରିମାଣ୍ଡରେ ତାକୁ କିଛି ଦିନ ଆଣିବା ପାଇଁ ମଧ୍ୟ ଯୋଜନା ରଖିଛି। କିନ୍ତୁ ଏ ତଥ୍ୟ କାହିଁକି ଗୋଟେ ଯୋଜନାବଦ୍ଧ ଭାବରେ ଜାଣି ଶୁଣି ବିଳମ୍ବ କରାଯାଉଛି, ଅର୍ଚ୍ଚନାଙ୍କର ତଥ୍ୟକୁ ନ ଦିଆଯାଇ?
କିନ୍ତୁ ଆଲୋକ, ଯେତେବେଳେ ଅର୍ଚ୍ଚନା ରିମାଣ୍ଡରେ ଯାଇଥିଲେ, ଦ୍ୱିତୀୟ ଥର ପାଇଁ ମଧ୍ୟ ରିମାଣ୍ଡରେ ଯାଇଥିଲେ, ସେତେବେଳେ ଆଶା କରାଯାଉଥିଲା କି ବଡ଼ବଡ଼ିଆଙ୍କର ହୁଏତ ଗୁମର ଖୋଲିପାରେ, ବଡ଼ବଡ଼ିଆଙ୍କ ନାଁ ସାମ୍ନାକୁ ଆସିପାରେ ଏବଂ ଇଏ ରହସ୍ୟ ଭେଦ କରିପାରେ ଇଡି। କିନ୍ତୁ ସେଭଳି କୌଣସି ଫଳପ୍ରଦ ହୋଇପାରିଲା ନାହିଁ ଇଡିର କାର୍ଯ୍ୟକଳାପ।
ଦେଖନ୍ତୁ, ଅର୍ଚ୍ଚନା ପ୍ରଥମ ପର୍ଯ୍ୟାୟରେ 15 ଜଣଙ୍କୁ ରିମାଣ୍ଡ କରାଗଲା, ଯୋଉଥିରେ ପ୍ରଡ୍ୟୁସର, ବିଜନେସମ୍ୟାନ, କିଛି ନିକଟ ସମ୍ପର୍କୀୟ ବ୍ୟକ୍ତି ବିଶେଷ ରହିଲେ। କାରଣ ଇଡିର ଯୋଜନା ଥିଲା କି ପୁରା କାହାଣୀକୁ ସେମାନେ ଜାଣିବେ। ତେଣୁ ପ୍ରଥମ ପର୍ଯ୍ୟାୟରେ 15 ଜଣଙ୍କୁ ସେମାନେ ନୋଟିସ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ 15 ଜଣ ନୋଟିସରେ ବ୍ୟବସାୟୀ ଆସିଲେ, ପ୍ରଡ୍ୟୁସର ଆସିଲେ, କିଛି ନିକଟ ସମ୍ପର୍କୀୟ ବ୍ୟକ୍ତି ମଧ୍ୟ ଆସିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଚ୍ଚନାକୁ ଯେତେବେଳେ ରିମାଣ୍ଡରେ ଅଣାଗଲା, ଲାଗିଲା ସେ ତାଙ୍କୁ କନଫ୍ରଣ୍ଟ କରିବା ପାଇଁ, ମୁହାଁମୁହିଁ ଜେରା କରିବା ପାଇଁ, ସେତେବେଳେ ଅର୍ଚ୍ଚନା ବିସ୍ଫୋରକ ତଥ୍ୟ ଦେଲେ, କିନ୍ତୁ ଜେରା ବେଳେ ମୁହଁ ବନ୍ଦ ରଖିଲେ, ନିରବତା ଅବଲମ୍ବନ କଲେ। ତେଣୁ କୋଉଠି ନା କୋଉଠି ଗୋଟେ ଅଦୃଶ୍ୟ ଚାପ ସେତେବେଳେ ଦେଖିବାକୁ ମିଳିଲା, କୋଉଠି ନା କୋଉଠି ପଡିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଜଗବନ୍ଧୁଙ୍କୁ ରିମାଣ୍ଡରେ ଆଣିଲେ, ସିଏ ମଧ୍ୟ ନିରବତା ଅବଲମ୍ବନ କଲେ, କୌଣସି ତଥ୍ୟ ଦେଲେ ନାହିଁ। ଏବେ ତାଙ୍କୁ ମୁହାଁମୁହିଁ କରିବା ପାଇଁ ଏବଂ ତାଙ୍କଠୁ ଅଧିକ ତଥ୍ୟ ପାଇଁ ଡିଜିଟାଲ ଏଭିଡେନ୍ସକୁ ଖୋଜା ପଡିଥିଲା, ଯୋଉଟା କି ଚିତ୍ରା ସମୟରେ ଦିଆଗଲା ନାହିଁ। ଅର୍ଚ୍ଚନା ରିମାଣ୍ଡ ହେଇ ଜେଲକୁ ଗଲେ, ତଥାପି ଡିଜିଟାଲ ଏଭିଡେନ୍ସ ଦିଆଗଲା ନାହିଁ। ମାଗି ମାଗି ଇଡି ଠିଆ ହେଲା।
ପରେ, ସେ ରିମାଣ୍ଡରେ ଗଲା ପରେ ଡିଜିଟାଲ ଏଭିଡେନ୍ସ ଦଉଛନ୍ତି। ଡିଜିଟାଲ ଏଭିଡେନ୍ସ ଦେଲେ ସେ ତାହା ପୁଣି ଅର୍ଚ୍ଚନାଙ୍କର ସେଥିରେ ତଥ୍ୟ ନାହିଁ, ଜଗବନ୍ଧୁ, ସ୍ୱାମୀ ଜଗବନ୍ଧୁ ଏବଂ ରିଲେଟିଭ ମାନଙ୍କର ତଥ୍ୟ ରହିଛି। ତେଣୁ କୋଉଠି ନା କୋଉଠି ସେ ଦିଗରେ ବି ବିଳମ୍ବ କରାଯାଇଛି ଏବଂ ଯୋଉ ଆଶା କରାଯାଉଥିଲା କି ବଡ ବଡିଆଙ୍କର ଲିଙ୍କ ଆସିବ, ପ୍ରଭାବଶାଳୀ ବ୍ୟକ୍ତିଙ୍କର ଲିଙ୍କ ଆସିବ, କିନ୍ତୁ ସେଟା ଏପର୍ଯ୍ୟନ୍ତ ଦେଖିବାକୁ ମିଳୁନାହିଁ ଆଦୌ। କେବଳ ଏମାନେ କୋଟି କୋଟି ଟଙ୍କାର ବିଜନେସ କରିଛନ୍ତି, ହନି ଟ୍ରାପ ଏବଂ ବ୍ଲାକମେଲିଂ ଏବଂ ଭିଡିଓ କରିକି ଲୋକଙ୍କୁ ଟଙ୍କା ଆଣିଛନ୍ତି, କିନ୍ତୁ ସେ ଟଙ୍କାଟା କାହାଠୁ ଆସିଛି
ଆଲୋକ, ଇଏ ଅପେକ୍ଷା ରହିବ କି କେତେ ଦିନ ରିମାଣ୍ଡରେ ଜଗବନ୍ଧୁଙ୍କୁ ଇଡି ଆଣୁଛନ୍ତି ଏବଂ କେତେ ଦୂର ଜେରାରେ ରହସ୍ୟ ଭେଦ କରିପାରୁଛି ଇଡି, ତା ଉପରେ ମଧ୍ୟ ନଜର ହେବ। ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।